ସୋରଡା ବ୍ଲକ ସ୍ଥିତ ଏସ୍ଆଇଆଇଟି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଓ ଓକେସିଏଲ ପକ୍ଷରୁ କମ୍ପ୍ୟୁଟର ଶିକ୍ଷା ପ୍ରସାର ସଚେତନତା ରଥ କମ୍ପ୍ୟୁଟର ଶିକ୍ଷାର ପ୍ରସାର ଓ ପ୍ରଚାର ପାଇଁ ସୋରଡା ଅଞ୍ଚଳରେ ବିଚରଣ କରିବା ଆରମ୍ଭ କରିଛି। ଉକ୍ତ କାର୍ଯ୍ୟକ୍ରମରେ ଏସ୍ଆଇଆଇଟିର ପ୍ରମୁଖ ଶ୍ରୀଯୁକ୍ତ ସଞ୍ଜୟ ଗୌଡ, ରାଜସ୍ୱ ନିରୀକ୍ଷକ ଶ୍ରୀ ଜିତେନ୍ଦ୍ର କୁମାର ପାତ୍ର, ସମାଜସେବୀ ଦେବବ୍ରତ ବିଷୋୟୀ, ଅନୁଷ୍ଠାନର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ସହଯୋଗୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏସ୍ଆଇଆଇଟି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ପରିଚାଳକ ଦ୍ୱାରା ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଦେଶବ୍ୟାପୀ ନକଲି ପ୍ରମାଣପତ୍ରର ଭୟ ଖେଳିଯାଇଛି, କିନ୍ତୁ ଏସ୍ଆଇଆଇଟି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଗତ 2019 ମସିହାଠାରୁ ସରକାରୀ ସ୍ବୀକୃତି ପ୍ରାପ୍ତ ସଂସ୍ଥା ଓକେସିଏଲ ଏବଂ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା କମ୍ପ୍ୟୁଟର ଶିକ୍ଷା ପ୍ରମାଣପତ୍ର ପ୍ରଦାନ କରିଆସୁଅଛି। ଅନୁଷ୍ଠାନଟି ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କର ବହୁବିଧ ମାର୍ଗଦର୍ଶକ ହେବ ବୋଲି ସମସ୍ତେ ଆଶା ପୋଷଣ କରିଛନ୍ତି।
ମୋ ନାମ ସଞ୍ଜୟ ଗୌଡ଼। ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department ଏବଂ ଓକେସିଏଲ୍ର ମିଳିତ ଉଦ୍ୟମରେ ଓକେସିଏଲ୍ ସଂସ୍ଥାକୁ ପ୍ରତିଷ୍ଠା କରାଯାଇଛି। ଏହି ସଂସ୍ଥାର ମୂଳ ଲକ୍ଷ୍ୟ ହେଲା ଯେଉଁ ଆମର ବଜାରରେ ବିଭିନ୍ନ ପ୍ରକାର ଯେଉଁ ମାନ୍ୟତା ପ୍ରାପ୍ତ ହୋଇନଥିବା କମ୍ପ୍ୟୁଟର ଶିକ୍ଷା ଅନୁଷ୍ଠାନମାନଙ୍କ ଦ୍ୱାରା ଯେଉଁ ଶିକ୍ଷା ପ୍ରଦାନ କରାଯାଏ, ତାହାର ଯେଉଁ ପ୍ରମାଣପତ୍ର କୌଣସି ସରକାରୀ କ୍ଷେତ୍ରରେ ମାନ୍ୟତା ହୁଏ ନାହିଁ। ସେହି ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଓଏସ୍ଆଇଟି କୋର୍ସକୁ ଆମେ ପ୍ରୋଭାଇଡ଼ କରାଯାଉଛି।
ପଲ୍ଲବୀ ଦାସ। ଏଇଟା ଏସ୍ଆଇଟି ଥ୍ରୁ, ଏଇଟା ଓଏସ୍ଆଇଟିଟା ରାଜ୍ୟ ସରକାରଙ୍କ ତରଫରୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କୋର୍ସ। ବଜାରରେ ବହୁତ ପ୍ରକାର ତ ସେଣ୍ଟର ଅଛି, ଯେଉଁଟାକି ମାନ୍ୟତା ପ୍ରାପ୍ତି ହେଇନାହିଁ, କିନ୍ତୁ ଓଏସ୍ଆଇଟି ଏ ଯେଉଁ ଆମର ଶିକ୍ଷାଦାନ, ଯେଉଁଟାକି ଯାହାର ସାର୍ଟିଫିକେଟ୍ କି ପିଲାମାନଙ୍କୁ ଗୁରୁତ୍ୱ ଦେଉଛି। ଆଉ ସବୁ ସେଣ୍ଟର ଅପେକ୍ଷା ଆମର ଏ ଯେଉଁ କୋର୍ସଟା, ଯାହା ଯେତେ ସବୁ ଅଛି ଆମର କୋର୍ସ, ଏ କୋର୍ସଟା ମାନ୍ୟତା ପ୍ରାପ୍ତି ଅନୁଯାୟୀ ଜବ୍ ପିଲାମାନଙ୍କୁ ଆରାମରେ ମିଳିପାରୁଛି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।